ହାଇ, ସବକେ ମୋର୍ ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଅନଲକ୍ 1 ପରେ ମୁଇଁ ତ ଗାଁକେ ପଲେଇ ଆସିଛେ, ଯେହେତୁ ଇନଷ୍ଟିଟ୍ୟୁସନ୍ ଏବେ ତକ୍ ବି ନାଇଁ ଖୋଲବାର୍ ତାଲ୍। ଆପଣମାନେ କାଣା କାଣା କରୁଛନ୍, କମେଣ୍ଟ କରିକିନା ଜଣାବେ। ଆଜ ମୁଇଁ ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ନେଇକିନା ଆସିଛେ, ଯେନେ କି ମୁଇଁ ଦେଖାବି ଗାଁରେ ମୁଇଁ କାଣା କାଣା କରୁଛେ। ତ ଆସୁନ୍ ଦେଖମା ଭିଡ଼ିଓ। ଗାଁରେ କେତେ କେତେବେଲେ ମୁଇଁ ବନ୍ଧକେ ବି ଗାଧି ଯାଏସି, କାଏଁ କି ସବୁବେଲେ ପାଇପ୍ ନେ ପାନି ନାଇଁ ଆସୁଥାଏ। ଇଟା ହଉଛେ ଆମର୍ ବନ୍ଧ, ଯେନେ କି ମୁଇଁ ଆର୍ ମୋର୍ ବହେନ୍ ଫୁଲ୍ ବି ତୁଲି ଯାଏସୁଁ।
କେତେ ବଢ଼ିଆ ହେଇଛି ନା?
ହୁଁ।
କେମିତି ଆଣିବ ଲୋ?
କେମିତି ଆଣିବା? ମାଟି ଫାଟି
ବାଡ଼ିରେ ଆଣିବା।
ନାଇଁ ହବନି।
ହବନି?
ମୁଁ ଆଣୁଥିଲି।
କେବେ ଆଣୁଥିଲୁ?
ମୁଁ ସେଇଦିନ ଆଣୁଥିଲି।
ଯାଇପାରିବୁ?
ମୋ
ନାଇଁ ଥିବ ରେ।
ଯାଇଥିଲି।
ଯା ଆଣିବୁ ଯା।
କେତେ ପାଣି।
ଏଇଟା ଟିକେ ଅନା, ହସିତେ ଟିକେ। ବାସ୍, ସାବାସ୍। ଦେଖ ରେ, ସାଫା ସୁଫା ଥିବ ତି। ବାह। ଇଆଡ଼େ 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 ଟିକେ ଅନା। ବଢ଼ିଆ ହେଇଛି।
ପୁରା କାଦୁଅ।
क्या?
ଆର୍ ଇଟା ବନ୍ଧେ ମୁଇଁ କପଡ଼ା କାଚୁଛେଁ, ଖରାଥି ବଡ଼ା କଷ୍ଟ ଏ ବୁଆ। ଟୁକେଲ୍ ମାନେ କିଏ କିଏ ବନ୍ଧ ନେ ଏନ୍ତା ପଥର ଥି ହଳଦୀ ଘଷିକିନା ଲଗାସ ଯେ କମେଣ୍ଟ କରବ ହେଁ। ଆର୍ ମୁଇଁ ବନ୍ଧ ଥି ଘାଏ ଘାଏ ପହଁରି ବି ଦେସି। ଆର୍ ଇ ଭିତରେ ତ ମୁଇଁ ବନ୍ଧ ନେ ପହଁରି ପହଁରିକିନା ବ୍ୟାକ୍ ସୁଇମିଂ ବି ଶିଖିଗଲିନ, ଉଲ୍ଟା ପହଁରବାରଟା ଆର୍ କେନ୍ତା କରି ବନ୍ଧ ନେ ଭାସବାରଟା ହେଟା ବି ଶିଖିଲିନ, ନାଇଁ ଜାନିଥି। ଏଟା ବର୍ଷା ହେଇଛେ ବୋଲିକି ପାଏନ୍ ଟିକେ ଗୋଲିଆ ଦିଶୁଛି, ବହୁତ ମଜା ଲାଗ୍ସି ବାକି। ଆର୍ ଏବେ ତ ଆମର୍ ଜମି ମାନକର୍ ଥି ପହ୍ଲା ରୁଆ ରୁଇ ବି ଚାଲ୍ଲାନ, ବେଲେ ମୁଇଁ ବି ଘାଏ ଘାଏ ଯାଇକରି କାମ୍ ମାନେ ବି କରି ଲାଗ୍ସି। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଅଛି କମେଣ୍ଟ କରିକିନା ଜଣାବେ। ଆର୍ ଏଇଟା ମୁଇଁ ପଛ୍ ଆଡ଼େ ଯାଉଛେଁ, ଆର୍ ଆଗାଡ଼େ ଦୁଇଟା ଆମର୍ କାମ୍ କରି ଆସନ୍ ବେଲେ ସେମାନେ ବି ଯାଉଛନ୍। ଏନ୍ତା ନାଇଁ ସେ ଯେ ଭିଡ଼ିଓ ଖାବାର୍ ଲାଗି ମୁଇଁ ଏନ୍ତା କରୁଛେଁ। ଗାଁକେ ଯେବେ ବି ଆଏସି, ହେ ଟାଇମ୍ନେ ଯାହା ବି କାମ୍ ଚାଲିଥିସି ବେଲେ ମୁଇଁ ହାତ୍ ବଟାସି। ଆରୁ ଆମେ ଯଦି ୟଙ୍ଗଷ୍ଟର ମାନେ ମାଟି ସାଙ୍ଗେ ଯଦି ସାନି ଘାଟି ନାଇଁ ହେମା, ଚାଷୀମାନେ କେତେ ମେହନତ କରୁଛନ୍ତି, ନିଜେ ଟିକେ କରି କରି ହେତାକେ ନାଇଁ କର୍ମା ବେଲେ କେନ୍ତା ଜାନ୍ମା ଚାଷୀର୍ ଦୁଃଖ କାଣା, କେତେ ମେହନତ କରୁଛନ୍ ଆମମାନକେ ଚାଉଲ୍ ମୁଠେ ଦେବାର୍ ଲାଗି। ପହ୍ଲା ରୁଇ ଜାନୁଛି କି ନାଇଁ ଯେ ଦେଖିକରି କହେବେ ତ। ଜିତୁ ଦାଦା, ତୁଇ ଖାସ୍ କରି ନିହାତି କମେଣ୍ଟ କରବୁ, ମୁଇଁ ପହ୍ଲା ରୁଇ ଜାନୁଛେ କି ନି ଯେ। ଆର୍ ଜାନୁଛେ ବେଲେ ମତେ କମେଣ୍ଟ କରିନା କହେବୁ, ତମର୍ ଗାଁ ଥି ପୁନି ଯାଇକରି ପହ୍ଲା ରୁଇ ଦେବି ହେଲା। ଏନ୍ତା ଖରା ତରାତି କାମ୍ କରବାର୍ ଅପେକ୍ଷା ବହି ପତର୍ ଧରିକରି ପାଠ୍ ପଢ଼ବାଟା ବହୁତ ସହଜ ଆଏ ବୁଆ। ଗ୍ରେଟ୍ ସାଲ୍ୟୁଟ୍ ଯେନ୍ମାନେ ସବୁ ଏତ୍କି କଷ୍ଟ ସହି କରି ଜମିଥି କାମ୍ କରୁଛନ୍ ଯେ। କେତେବେଲେ କେଞ୍ଚୁଆ ବାହାରୁଥିସି, କେତେବେଲେ ଜୋକ୍ ବାହାରୁଥିସି, ନାଇଁ କହନ। ଇଟା ଯେନେ ମୁଇଁ ଠିଆ ହେଇଛେ, ହେଟା ଆମର୍ ଘରର୍ ଛାତ୍ ଉପରେ। ଏବେ ଆମର୍ ଘର୍ ବନା ଚାଲିଛେ। ଚାରିଆଡ଼େ ଖାଲି ଜମି ଜମି ଅଛେ। ବହୁତ ବଢ଼ିଆ ଜାଗା ଏ। ଆସବେ କେତେବେଲେ ଆମର୍ ଗାଁକେ ବୁଲି। ଏବେ ତ ପବନ ପୁବନା ଖାଲି ହଉଛେ ନା, ବର୍ଷା ବର୍ଷି ରାତ ଦିନ। ବର୍ଷା ଋତୁ ପଲେଇ ଆସଲାନ ଆରୁ।
ଆର୍ କରେଣ୍ଟ ପଲେଇ ଗଲେ ଚୁଆଁରୁ ପାଏନ୍ ପିଇବାକେ ପଡ଼୍ସି, ଛାନିକିନା ଫୁଟେଇକିନା ପିଇସୁଁ। ନୂଆ ନୂଆ ହେତେ ନାଇଁ ପାରୁଥାଇ, ତାପରେ ଧୀରେ ଧୀରେ ଅଭ୍ୟାସ କଲା କି ଚୁଆଁନୁ ପାଏନ୍ ଘିଚି ପାରୁଛେ ନା। ମୋର୍ ଖୁଡ଼ି ମାନେ ଦୁଇ ତିନିଟା ଗରିଆ ବି ଏକା ସାଙ୍ଗେ ନେଇ ଯାଏସନ୍ ଯେ, ବାକି ମୁଇଁ ହେତେ ଟିକେ ନାଇଁ ପାରେ, ମୁଇଁ ଗୋଟେ ଗରିଆ ଏନ୍ତା ନେସି। ଆଉ ଏନ୍ତା ଏକା ଚାଲିଛେ ମୋର୍ ହାଲଚାଲ ଗାଁନେ। ଖୁସି ମନେ କଲେ ସବୁ କାମ ଏତେ ଲୋଡ ନାଇଁ ଲାଗେ, ଭଲ୍ ଲାଗ୍ସି। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ସିଓର କମେଣ୍ଟ କରିକିନା ଜଣାବେ। Thanks for watching my video and wait for the next. Till then, take care. Bye bye.